भुवनेश्वर से बड़ी खबर, जहां रेलवे बोर्ड ने जाजपुर रोड धामरा रेलवे लाइन प्रोजेक्ट को मंजूरी दे दी है। हालांकि इसे पब्लिक प्राइवेट पार्टनरशिप प्रणाली से लागू करने का निर्णय विवादों में है। विशेषज्ञों का कहना है कि इसे पूरी तरह से सरकारी खर्च पर बनाना चाहिए, क्योंकि इसकी कुल लागत 2996 करोड़ 82 लाख रुपए आंकी गई है।
ଧାମରା ରେଳପଥ ସଂଗ୍ରାମ ସମିତିର ଅନ୍ୟତମ ସଂଗଠକ।
ଭାଇ, କ'ଣ କହିବେ? ଆପଣଙ୍କର ତ ଧାରଣା ଆଜି ଭୁବନେଶ୍ୱର ଦେଇଛନ୍ତି ଧାମରା ଆଉ ଯାଜପୁର ରୋଡ ଯେଉଁ ରେଳ ପ୍ରକଳ୍ପ ପାଇଁ ସରକାର ଗୋଟେ ବିଜ୍ଞପ୍ତି ଜାରି କରିଛନ୍ତି, ପିପି ମୋଡ଼କୁ ଆପଣ ବିରୋଧ କରୁଛନ୍ତି। ଆପଣ ବି ଫାଷ୍ଟ ଆରମ୍ଭ କରିଥିଲେ। ନିହାତି ଭାବରେ ଏଇଟା ତ ସକ୍ସେସଫୁଲ ହେଇଗଲା କହିଲେ ଭୁଲ ହେବ।
2011 ମସିହାରୁ ପ୍ରଥମେ ଯାଜପୁର ରୋଡ଼ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଆମେ ରେଳରୋକ ଆନ୍ଦୋଳନ ଆରମ୍ଭ କରିଥିଲୁ ଯାଜପୁର ରୋଡ଼ରେ, ଭଦ୍ରକରେ ଏବଂ ଧାମରାରେ। ଧାମରାରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଜନସାଧାରଣ ସେଠାରେ ଆମେ ଆନ୍ଦୋଳନରେ ସାମିଲ ହେଇଥିଲୁ। ଆଜି ଖୁସିର ବିଷୟ ଯେ ରେଳପଥକୁ ଭାରତ ସରକାରଙ୍କର ରେଲୱେ ଡିପାର୍ଟମେଣ୍ଟ ଏଟାକୁ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। କିନ୍ତୁ ଆମର ଦାବି ହେଉଛି, ଏଇଟା ପ୍ରାଇଭେଟ୍ ପବ୍ଲିକ୍ ପାର୍ଟନରସିପ୍ ନ ହେଇକି ଏଇଟା ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଆର୍ଥିକ ବ୍ୟୟରେ, ଆର୍ଥିକ ବ୍ୟୟବରାଦ କରିକି ଏଇଟାକୁ ନିର୍ମାଣ କରନ୍ତୁ। କାରଣ ସରକାର ଭାଗିଦାରୀ ହେଇକି, ବେସରକାରୀ ସରକାରୀ ଭାଗିଦାରୀରେ ରେଳପଥ ନିର୍ମାଣ ହେବ, କିନ୍ତୁ ସମ୍ପୂର୍ଣ୍ଣ ଲାଭ ଯିବ ବେସରକାରୀ ପକେଟକୁ। ଆଜି ଯେମିତି ଆପଣମାନେ ଦେଖିବେ, ଭଦ୍ରକ ଧାମରା ସେଠି ରେଳପଥ ନିର୍ମାଣ ହେଇଛି, ଆଦାନୀ ପକେଟକୁ ସମ୍ପୂର୍ଣ୍ଣ ଲାଭ ଯାଉଛି। ପ୍ରଥମେ ସରକାର କହିଥିଲେ ଯେ ଆମକୁ ଏଠାରେ ରେଳପଥ ନିର୍ମାଣ କରିବାର ସୁଯୋଗ ଦିଅ, ଏଇଟା ରାଜସ୍ୱ ସରକାରଙ୍କ ତହବିଲକୁ ଏ ରାଜସ୍ୱ ଆସିବ। କିନ୍ତୁ ଦୁଃଖର ବିଷୟ, ଆଜି ସେ ଲାଭ ଯାଉଛି ସେଠି ମାନେ ଆଦାନୀ କମ୍ପାନୀ, ଗୌତମ ଆଦାନୀର ପକେଟକୁ। ଆଜି ଆମର ସରକାରଙ୍କୁ ନିବେଦନ, ଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଶିକି ପ୍ରକଳ୍ପ ନିର୍ମାଣ କରନ୍ତୁ। ତାର ଲାଭଟା କେନ୍ଦ୍ର ସରକାରଙ୍କ ରେଲୱେ ଡିପାର୍ଟମେଣ୍ଟକୁ ଯାଉ ଏବଂ ରାଜ୍ୟ ସରକାରଙ୍କ ରାଜସ୍ୱ ପାଣ୍ଠିକୁ ମଧ୍ୟ ଯାଉ।